ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 10 ଠାରୁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଟି-20ର ଲଢ଼େଇ। ତେବେ ପ୍ରଥମ ଟି-20ରେ ସାଉଥ ଆଫ୍ରିକାକୁ ହରାଇବା ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରପର ପ୍ଲାନିଂ କରି ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆର 11 ଜଣ ଖେଳାଳି। ତେବେ କେଉଁ ଖେଳାଳି ସବୁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ରହିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜିଠାରୁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ପ୍ରଥମ ଟି-20 ମ୍ୟାଚ୍ଟି ଆଜି ରାତି 9ଟା 30ରେ ହେବାକୁ ଥିବାବେଳେ ଦ୍ୱିତୀୟ ଟି-20 ମ୍ୟାଚ୍ ଡିସେମ୍ବର 12 ଏବଂ ତୃତୀୟ ଟି-20 ମ୍ୟାଚ୍ଟି ଡିସେମ୍ବର 14 ତାରିଖରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଟି-20 ମ୍ୟାଚ୍ଟି ସାଉଥ ଆଫ୍ରିକାର ଡରବାନରେ ଅବସ୍ଥିତ କିଙ୍ଗସମିଡ୍ ଷ୍ଟାଡିୟମରେ ଖେଳାଯିବ। ତେବେ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆର ପ୍ଲେଇଂ 11। ପ୍ରଥମ ଟି-20 ମ୍ୟାଚ୍ ପାଇଁ ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ଓପେନିଂ କରିବେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଏବଂ ମିଡିଲ୍ ଅର୍ଡରରେ ଖେଳିବେ ଚାରି ଧୂଆଁଧାର ବ୍ୟାଟର ଶ୍ରେୟସ ଆୟର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ ଏବଂ ୱିକେଟ୍ କିପର ଜିତେଶ ଶର୍ମା। ତେବେ ଅଲରାଉଣ୍ଡର ରହିବେ ରବୀନ୍ଦ୍ର ଜାଡେଜା ଏବଂ ଦ୍ରୁତତର ବୋଲର ଦୀପକ ଚହର, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ଥିବାବେଳେ ସ୍ପିନର ଅଛନ୍ତି ରବି ବିଷ୍ଣୋଇ। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ପ୍ରଥମ ଟି-20 ମ୍ୟାଚ୍ ଜିତିବ କି ନାହିଁ, ଆପଣମାନେ କମେଣ୍ଟ କରି କୁହନ୍ତୁ।